ନମସ୍କାର ବନ୍ଧୁଗଣ, ଆଜି ଆମେ ସୁନ୍ଦରଗଡ଼ ମାନେ ସମ୍ବଲପୁର ସୁନ୍ଦରଗଡ଼ରେ ଏଇଟା ବହୁତ ଫେମସ୍ ଖାଇବା, ଯେଉଁଟାକି ହେଣ୍ଡୁଆ କରଡ଼ି ସାଙ୍ଗରେ ପ୍ରିପେୟାର ହୁଏ। ତ ୟାକୁ ଆମେ ଭେଣ୍ଡି ଆମ୍ବିଳ କୁହାଯିବ। ପ୍ରଥମେ ଆମେ ଟମାଟରକୁ କାଟିବା। ଟମାଟରକୁ ଏମିତି ଲମ୍ବା ଲମ୍ବା କାଟିଲେ ଟିକେ ଜଲ୍ଦି ସିଝିବ। ଦେଖନ୍ତୁ, ଏଇ ଭଳିଆ ଟମାଟରକୁ ଆପଣମାନେ କାଟିଦେବେ। ତାକୁ ସାଇଡ଼୍ କରିନା ରଖିଦିଅନ୍ତୁ। ବର୍ତ୍ତମାନ ମୁଁ କଞ୍ଚା ଲଙ୍କା କାଟୁଛି ଏବଂ ଭେଣ୍ଡି ମଧ୍ୟ କାଟା ହେବ। ଦେଖନ୍ତୁ, ଭେଣ୍ଡି କେଉଁ ଭଳିଆ କଟା ହେଉଛି। ଭେଣ୍ଡିକି ଏଇ ପ୍ରକାର କାଟିଲେ ତା ଭିତରକୁ ଲୁଣଟା ଜଲ୍ଦି ଟିକେ ଭେଦିବ। ଏବେ ଦେଖନ୍ତୁ, ଟମାଟର ଏଇଟା ଆମେ ସୋରିଷ ପେଷ୍ଟ କରିବା ପାଇଁ ରଖିଛୁ। ଭେଣ୍ଡି, କରଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ବର୍ତ୍ତମାନ ୟାକୁ ଆମେ ବାଟିଦେବା ଗ୍ରାଇଣ୍ଡରରେ। ବର୍ତ୍ତମାନ ଏ ସୋରିଷର ପେଷ୍ଟ ହେଇଗଲାଣି, ଦେଖନ୍ତୁ। ଏବେ ଆମେ ଭେଣ୍ଡିକୁ ଭାଜିଦେବା ଟିକେ ତେଲ ପକାଇନା। ଟିକେ ପାଚି ଆସିଲା ବେଳକୁ ଭେଣ୍ଡିରେ ଟିକେ ଲୁଣ ପକାଇବା। ଭେଣ୍ଡିକୁ ଟିକେ ଭାଜିଦେବା ଏବଂ ଗୋଳେଇ ଦେବା ମଧ୍ୟ। ଏବେ ଭେଣ୍ଡିକି ଗୋଟିଏ ଅଲଗା ଜାଗାରେ ରଖିବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ କେତେ ସୁନ୍ଦର ଭଜା ହେଇଛି। ଏବେ ସୋରିଷ ଛୁଙ୍କ ପକାଇବା, କଞ୍ଚା ଲଙ୍କା, କାହିଁକିନା ଏଇଟା ସୋରିଷ ମସଲାରେ ହେଉଛି, ତ କେବଳ ସୋରିଷ ଫୁଟେଇବେ ଆପଣମାନେ। ଏବେ ହେଣ୍ଡୁଆ ଦେବା। ଦେଖନ୍ତୁ, ହେଣ୍ଡୁଆକୁ ଟିକେ ଭଲସେ ଭାଜିଲେ ତା'ର କଞ୍ଚା ଅଂଶଟା ପଳାଏ। ଟିକେ ପାଚିଲା ପର୍ଯ୍ୟନ୍ତ ୟାକୁ ଭାଜିବାକୁ ପଡ଼ିବ। ଆଉ ଏଇଟା ଟିକେ ରାଗ ରହିଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ହେଣ୍ଡୁଆ ହେଇଗଲାଣି ଟିକେ। ଏବେ ଆମେ ଟମାଟର ଦେବା। ଟମାଟରକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଲୁଣ ଦେବା, ଟିକେ ଅଧିକା ଲୁଣ ଦେବେ। ଯେଉଁମାନେ ଲୁଣ କମ୍ ଖାଆନ୍ତି ସେମାନେ ଲୁଣ କମ୍ କରିନା କରିପାରିବେ, କାହିଁକିନା ଏଇଟା କେବଳ ଆମ୍ବିଳ, ସେଥିପାଇଁ। ଏବେ ବର୍ତ୍ତମାନ ଘୋଡ଼େଇ ଦେବା ଟିକେ। ଏବେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଟମାଟର ଗୁଡ଼ିକ କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, କାହିଁକିନା ଟମାଟର ନ ସିଝିଲେ ଟେଷ୍ଟ ଆସିବନି। ହଳଦୀ ଟିକେ ପକାଇବା। ବର୍ତ୍ତମାନ ଟିକେ ଗୋଳେଇ ଦେବା। ସୋରିଷ ମସଲା ପକାଇଦେବା ଏବେ। ନା, ସୋରିଷ ମସଲାଟି ଗ୍ରୀନ୍ ଦେଖାଯାଉଛି ଯେହେତୁ ଆମେ ଏଥିରେ ଧନିଆ ପତ୍ରକୁ ବାଟିଥିଲେ।
ଦେଖନ୍ତୁ, ମସଲା ଆମର ରେଡ଼ି ହେବା ଉପରେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ମସଲା, ଦେଖନ୍ତୁ। ଆଉ ଟିକେ ପାଣି ଢାଳିଦେବା। ଟିକେ ଏବେ ଘୋଡ଼େଇ ଦେବା, କାହିଁକିନା ସୋରିଷ ମସଲାର କଞ୍ଚା ଅଂଶଟା ପଳେଇବ। ଏବେ ଭେଣ୍ଡି ପକାଇବା, ଭଜା ଭେଣ୍ଡି ଯେଉଁ ରଖିଥିଲେ ଆମେ। ତାକୁ ଗୋଳେଇ ଦେବା ଏବେ ଭଲସେ। ଟିକେ ଫୁଟି ଆସିଲାଣି, ଏବେ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଧନିଆ ପତ୍ରରେ ସଜେଇଦେବା। କେତେ ସୁନ୍ଦର ଲାଗୁଛି ଭେଣ୍ଡି ଆମ୍ବିଳ, ଦେଖନ୍ତୁ। ଦେଖନ୍ତୁ, ଏବେ ଆମେ ଗୋଟିଏ ବାଉଲରେ ସର୍ଭ କରିବା। ୟାକୁ କେବଳ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣ କେବଳ ଆମ୍ବିଳ ଧରି ଭାତ ଖାଇପାରିବେ ମଧ୍ୟ। ଦେଖନ୍ତୁ। ଧନ୍ୟବାଦ ବନ୍ଧୁଗଣ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଆପଣ ନିଶ୍ଚୟ ଘରେ ତିଆରି କରିବେ।